ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ରଜ ଆପଣମାନେ ସମସ୍ତେ ଖୁସିରେ ଖୁସିରେ ସେଲିବ୍ରେଟ୍ କରନ୍ତୁ। ଆଉ ମୁଁ ତ ଶାଶୁ ଘରେ ଅଛି, ଏମିତି ମୋର ଆଉ ରଜ କ'ଣ। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ବସିଗଲି ଏଇଠି ପିଠା, ରଜ ପିଠା ବନେଇବା ପାଇଁ। ତ ରଜ ପିଠାରେ ଆଜି ମୁଁ ଇଡ଼ଲି ପୁର ଦେଇକିନି, ଛେନା ନଡ଼ିଆ ପୁର ଦେଇକିନି ଇଡ଼ଲି ପିଠା ବନେଇବି। ତ ଏଇଠି ନଡ଼ିଆ କୋରି ନେଉଥିଲି। ତ ଚାଲନ୍ତୁ ଦେଖନ୍ତୁ କେମିତି ମୁଁ ପିଠା ବନଉଛି।
ଏମିତି ପଳେଇଲେ। ମୁଁ ଖାଲି ଯାହା ତୁମର ଦେଖିଥିଲି ସେ ଇଏରେ, ତମେ ସେ ମୋବାଇଲ ଫୋବାଇଲରେ ଟିକେ ଦେଖେଇ ଦିଅ। ମୁଁ ଆଉ କ'ଣ ଦେଖିପାରୁଛି? ଜାଣିପାରିଲିନି।
ଆଫୁ କରିଦେଲୁନୁ ଆବେ, ଆଫୁ କରିଦେଲୁନୁ।
ଏବେ ଦେଖନ୍ତୁ, ବନିଗଲା ମୋର ରଜ ପିଠା। ରଜରେ ପୁରଦିଆ ଇଡ଼ଲି ବନେଇଥିଲି। ଦେଖନ୍ତୁ, ଏବେ ମୋର ଇଡ଼ଲିଟା ପୁରା ବଢ଼ିଆ ସେ ଫୁଲି ଯାଇଛି। ପୁରା ବଢ଼ିଆ ସେ ଫୁଲି ଯାଇଛି। ଜଲ୍ଦି ଜଲ୍ଦି ଆସନ୍ତୁ, କିଏ ଖାଇବେ ରଜ ପିଠା? ରଜରେ ପୁରଦିଆ ଇଡ଼ଲି କିଏ ଖାଇବେ? ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଟା ଖାଇଦେବା ପିଠା। ଆଜି ଚିକେନ୍ ଆସିଛି ଆମର, ତ ମଟନ୍ଟା ଆଣିଲୁନି ଏଥିପାଇଁ, ୟାଙ୍କର ଡାଇବେଟିସ୍, ତ ମଟନ୍ ଖାଇବେନି। ସେଦିନ ଖାଇ ଦେଇଥିଲେ, ତ ସେଥିଲାଗି ମନା କଲି ମଟନ୍ ଆଣିବା ଲାଗି। ଯଦି ଏମିତି କିଏ ଘରକୁ ଆସିବେ ତ ମଟନ୍ କରିବୁ, ନହେଲେ କରିବୁନୁ। କଲେ ମଟନ୍ କଲେ ଇଏ ଖାଇ ଦେଉଛନ୍ତି। ଡାଇବେଟିସ୍ରେ ତ ମଟନ୍ ଖାଇବା କଥା ନୁହେଁ, ତ ଖାଇ ଦେଉଛନ୍ତି ଲୋଭରେ। ଆଜି ଚିକେନ୍ ଆଣି ଦେଇଛନ୍ତି, ଆଉ ଚିକେନଟା କରିବି, ଦେଖିବା ଆଉ କ'ଣ ହେଉଛି। ପିଠାଟା ହେଇଗଲାଣି ମୋର। ଆଉ ଏଇଟା ଛେନା ନଡ଼ିଆ ପୁର ଯେଉଁକି ବନେଇଥିଲି। ତ ଠିକ୍ ଅଛି, ମୁଁ ଖାଇସାରେ, ଖାଇଦେଇ କାମ ଷ୍ଟାର୍ଟ କରିବା, ରୋଷେଇ ଷ୍ଟାର୍ଟ କରିବା, ଲେଟ୍ ହେଇଯାଉଛି। ଏଇଠି ଦେଖନ୍ତୁ, ମୋର ବନିଗଲା ଚିକେନ୍। ତ ଚିକେନଟା ବନିଗଲା ପରେ ମୁଁ ଶ୍ୱଶୁରଙ୍କୁ ସେପଟେ ଦେଇଦେଇଛି ଖାଇବାକୁ, ଆଉ ୟାଙ୍କୁ ବି ଦେଇଦେଇଛି, ଇଏ ବି ଖାଉଛନ୍ତି। ଏଇଠି ଚିକେନଟା ଦେଖନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ମୁଁ ଖାଇନି, ବାସ୍ ମୁଁ ଏକା ବାକି ଅଛି। ସେମାନେ ଖାଇସାରିଲା ପରେ ମୁଁ ଖାଇବି। ଛୋଟ ପିଲାଙ୍କର ଦୋଳି ଏଇଠି ଲାଗିଥିଲା, ମୁଁ ଏଇଠି ବସି ଟିକେ ମଜା ନେଉଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।